ଦକ୍ଷିଣ କୋରିଆରେ ଭୟଙ୍କର ବନାଗ୍ନି ଥମିବାର ନାଁ ଧରୁନି। ପବନ ବହୁଥିବାରୁ ନିଆଁ ବ୍ୟାପୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦେଶର ଦକ୍ଷିଣାଞ୍ଚଳରେ ଧ୍ୱଂସଲୀଳା ସୃଷ୍ଟି କରିଥିବା ବେଳେ 26 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 300ରୁ ଅଧିକ ନିର୍ମାଣ ନଷ୍ଟ ହେବା ସହ 24,000 ଲୋକଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ପାଇଲଟ ମଧ୍ୟ ରହିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଯାଇଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ନିଆଁକୁ ଶାନ୍ତ କରିବା ଏବଂ ଲୋକଙ୍କୁ ବଞ୍ଚାଇବା ପାଇଁ ହଜାର ହଜାର କର୍ମୀ ଏବଂ ହେଲିକପ୍ଟର ନିୟୋଜିତ ହୋଇଥିଲା। କୋରିଆ ବନ ସେବା ପ୍ରମୁଖ ଲିମ୍ ସାଙ୍ଗ ସିଓପ କହିଛନ୍ତି, ଶୁକ୍ରବାରକୁ ବର୍ଷା ସମ୍ଭାବନା ରହିଛି। ନିଆଁ ଲିଭାଇବା ପାଇଁ ଯଥେଷ୍ଟ ନୁହେଁ। 43,330 ଏକର ଜମିରେ ଏହି ନିଆଁ ବ୍ୟାପିଥିବା ବେଳେ ଏଥିରେ 50ରୁ ଅଧିକ ଆହତ ହୋଇଛନ୍ତି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ 120 ହେଲିକପ୍ଟର କାମରେ ଲାଗିଛି। 9,000ରୁ ଅଧିକ ଅଗ୍ନିଶମ କର୍ମୀ ମଧ୍ୟ ଲାଗିଛନ୍ତି। ଏହା ଜଙ୍ଗଲ ଓ ଆଖପାଖ ଅଞ୍ଚଳକୁ ବ୍ୟାପିବାରୁ 1300 ବର୍ଷର ପୁରୁଣା ବୌଦ୍ଧ ମନ୍ଦିର, ଘର, କାରଖାନା ଓ ଯାନବାହନ ପୋଡ଼ିଯାଇଛି। ତେବେ ରାତିସାରା ପ୍ରବଳ ପବନ ପ୍ରବାହିତ ହେଉଥିବାରୁ କର୍ମଚାରୀମାନେ ନିଆଁ ଲିଭାଇବାକୁ ସଂଘର୍ଷ କରୁଛନ୍ତି। ତେବେ ଏହି ଅଗ୍ନି ପୂର୍ବରୁ କେହି ଦେଖିନାହାନ୍ତି। Bureau report, NNS Odia.